ହାଏ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱବନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ସହ ଅଛନ୍ତି ଅଲିଉଡ଼ର ଜଣେ ସୁନ୍ଦରୀ ଅଭିନେତ୍ରୀ, ଯାହାଙ୍କୁ ଦେଖି ବାବୁଶାନ କୁହନ୍ତି, ହାୟରେ ହାୟରେ ତୋ ଚେହେରା ଶୁଆଇ ଦଉନି ରାତି ସାରା। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି the very beautiful, the very stylish Punam Mishra. ଆସନ୍ତୁ ତାଙ୍କୁ ଭେଟିବା। Hello, hi Punam. First of all ମୋ ତରଫରୁ, ଆମ ଓଡ଼ିଶା ରିପୋର୍ଟରର ଏଣ୍ଟାୟାର ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ବାଲି ଉମରିଆ ପାଇଁ। ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଟିକେ କିଛି କହିବେ?
ବାଲି ଉମରିଆ, ଯେଉଁଟାକି ଏଇଟା ମୋର third Hindi music video, but ଏଇଟା ଓଡ଼ିଶାର first solo Hindi music video. ମୋର ଫର୍ଷ୍ଟ ଦୁଇଟା ମ୍ୟୁଜିକ୍ ଭିଡ଼ିଓ, ଫର୍ଷ୍ଟ ମେରା ଇଏ ଜହାଁ ଆଣ୍ଡ ତାପରେ ଏକ ଲମ୍ହା ଏକ ସଦି, ଦୁଇଟାକ ମୋର ଭେନସ୍ରେ ରିଲିଜ୍ ହେଇଛି। ଏଇଟା ମୋର ଥର୍ଡ଼ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଏଗେନ୍ ଭେନସ୍ରେ ରିଲିଜ୍ ହେଉଛି। ଭେନସ୍ ରିଲିଜ୍ ହେବା ଗୋଟେ ଛୋଟ ମୋଟ କଥା ନୁହଁ। ବହୁତ କଷ୍ଟ କରିକି ଆମେ ଭେନସ୍ରୁ ରିଲିଜ୍ କରୁଛୁ। ଆମେମାନେ ଜାଣିଛୁ, ପର୍ଦ୍ଦା ଆଗରେ ତ ବହୁତ ପରିଶ୍ରମ କରୁ, ବଟ୍ ପର୍ଦ୍ଦା ପଛରେ ସେଇ ରିଲିଜ୍ ପାଇଁକା କେତେ ଯେ କଷ୍ଟ ହୁଏ, ସେଇଟା ହେଉଛି ଆମେମାନେ ହିଁ ବାସ୍ ଜାଣିପାରୁ। ଆଣ୍ଡ ଫାଇନାଲି ଆଜି ଆପଣମାନଙ୍କର, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା, ମୋ ଘର ଲୋକଙ୍କ ଭଲ ପାଇବା, ମୋ ସପୋର୍ଟର୍ସମାନଙ୍କ ଭଲ ପାଇବା ଯୋଗୁରୁ ଆଜି ରିଲିଜ୍ ହେଉଛି। ଆଣ୍ଡ ହୋପଫୁଲି ଆପଣମାନେ ଦେଖିବେ ଆଉ ତାକୁ ଭରପୁର ଲାଇକ୍ କରିବେ ଆଣ୍ଡ ଭରପୁର ଭଲ ପାଇବା ଦେବେ।
ତ ଭାଲେଣ୍ଟାଇନ୍ ଡେରେ ଏଇଟା ଆପଣଙ୍କର ଦର୍ଶକମାନଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଥିଲା। ତ ସୁଟିଂ ଟାଇମ୍ରେ ତ ଏମିତି ବହୁତ କିଛି ଏକ୍ସପିରିଏନ୍ସ ଥିବ, ଟିକେ ସେଇ ବିଷୟରେ ଆମ ଦର୍ଶକଙ୍କ ସହ କିଛି ସେୟାର କରିଦିଅନ୍ତୁ।
ଡେଫିନେଟଲି ସୁଟିଂ ହେଇଥିଲା। ଆମେ ଜାନ୍ରେ ସୁଟ୍ କରୁଥିଲୁ। ବହୁତ ଶୀତ ସେଇ ଟାଇମ୍ରେ, ଭୁବନେଶ୍ୱର ବହୁତ ଶୀତ ପଡ଼ିଥିଲା। ଆଣ୍ଡ ମୋର ଗୋଟେ ପାଣି ସର୍ଟ ଥିଲା, ମାନେ ମୋତେ ଓଦା ହେବାର ଥିଲା। ଆଣ୍ଡ ଅମିତ ସାର୍, ଯିଏକି ମୋ କୋରିଓଗ୍ରାଫର ଥିଲେ, ସେ ଏଗେନ୍ ମୋର, ସେ ମୋ ପାଇଁକା ଲକି ମାସ୍କଟ୍। ସେ ମୋର 22/5ରେ ମୋ ପାଇଁକା କୋରିଓଗ୍ରାଫି କରିଥିଲେ, ରକଷ୍ଟାରରେ କରିଥିଲେ ଆଣ୍ଡ ଏଗେନ୍ ବାଲି ଉମରିଆ ପାଇଁକା କଲେ। ଆଣ୍ଡ ସେ ସେତେବେଳକୁ ହିଁ କହୁଥିଲେ କି ପୁନମ୍, ଆସିକି ମୋ କାନ ପାଖରେ କହୁଛନ୍ତି ଓଦା ହେବାକୁ ଅଛି। ଆଣ୍ଡ ମୁଁ ଲିଟରାଲି ମୁଁ ଆଉ କିଛି କହିଲିନି, ମୁଁ ସେଠି ଚୁପଚାପ ଏମିତି ବସ୍ ଠିଆ ହେଇକି ହଁ ଦେଖୁଛି। ତାପରେ ସେଠୁ ତପୁ ଦି ଆଣ୍ଡ ଅମିତ ସାର୍ଙ୍କ ୱାଇଫ୍, ସେ ଦୁଇ ଜଣ ଯାକ ବି ଥିଲେ, କହିଲେ କି ନାଇଁ ନାଇଁ, ଛୁଆଟାକୁ କେମିତି ଓଦା କରିବ। ଆଣ୍ଡ ଟ୍ରଷ୍ଟ ବି, ଆପଣମାନେ ବିଶ୍ୱାସ କରିବେ, ଯେତେବେଳେ ମୁଁ ଓଦା ହେଉଥାଏ, ମୁଁ ଭାବୁଥାଏ କି ମୁଁ କେଉଁଠି ଅଛି, ମୁଁ ତ ଭୁବନେଶ୍ୱରରେ ଜମା ନାହିଁ। ମାନେ ଯେତେ ଯେଉଁ ଅବସ୍ଥା ମୋର ସେତେବେଳକୁ, ମାନେ ମୁଁ କଥା ତ ଦୂର କଥା, ମୋତେ ସେଇଠି ସମସ୍ତେ କହୁଥାନ୍ତି, ପୁନମ, ଚୁଟିଟା ଗୋଟେ ଏପଟକୁ କର, ପୁନମ, ଏଇ ସାଇଡ଼କୁ ଆସ। କହିଲି ମୋତେ କିଛି କୁହନି, ମୋତେ ଲେଟ୍ ଇଟ୍ ବି, ଛାଡ଼ିଦିଅ ମୋ ଉପରେ, ମୁଁ ଯାହା କରୁଛି ମୋତେ କରିକି ସର୍ଟଟା କେମିତି ସରିଯାଉ। ବହୁତ ବହୁତ ମାନେ ସେ ଏକ୍ସପିରିଏନ୍ସଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆକ୍ଚୁଆଲି କହିବି ବହୁତ ଡିଫରେଣ୍ଟ ଥିଲା, କାହିଁକିନା ରକଷ୍ଟାରରେ ବି ଓଦା ହେଇଥିଲା ଆଣ୍ଡ ସେଇଟା ବି ଡିସେମ୍ବରରେ ଓଦା ହେଇଥିଲି, ଅମିତ ସାର୍ ହିଁ ଓଦା କରେଇଥିଲେ। ତ ଅମିତ ସାର୍ଙ୍କର ମୋର ଗୋଟେ ଟ୍ୟୁନିଂ ବୋଧେ ଅଛି କି ଆମେ ଡିସେମ୍ବରରେ କରିବା ଆଣ୍ଡ ଆମେ ଓଦା ବି ହବୁ।
ପୂର୍ବରୁ ଆଲବମ୍ସ ବହୁତ ଚାଲୁଥିଲା, ତ ଏବେ କିଛି ଦିନ ହେଲାଣି ଆଲବମ୍ସ ଧୀରେ ଧୀରେ କମିଯାଇଛି।
ଆଗରୁ ଆଲବମ୍ସ ବହୁତ ଚାଲିଥିଲା। ଯେତେକୁ ମୁଁ ଇଣ୍ଡଷ୍ଟ୍ରିକୁ ଆସି ବି ନଥିଲି, ମୁଁ ଯେତିକି ଶୁଣୁଥିଲି କିଛି କିଛିଟା ଆଲବମ୍ସ ବହୁତ ଟ୍ରେଣ୍ଡରେ ଥିଲା। ମାନେ କୁହନ୍ତି ଯେ ମୁଁ ଯେତିକି ଶୁଣିଛି କି ଦିନକୁ 20-30ଟା ଆଲବମ୍ ଏକାଠି ସୁଟ୍ ହୁଏ ଆଣ୍ଡ ଗୋଟେ ନ୍ୟୁମରସ୍ ଆମାଉଣ୍ଟର ଆଲବମ୍ସ ରିଲିଜ୍ ହେଉଥିଲା। ତାପରେ ଫିଲ୍ମସକୁ ଲୋକମାନେ ପସନ୍ଦ କଲେ, ଆଲବମ୍ସ ଟିକେ କ'ଣ କେଉଁ ବି ଇସ୍ୟୁ ପାଇଁକା ବନ୍ଦ ହେଲା। ପୁଣି ଏଗେନ୍ ଏବେ କ'ଣ ଅଛି ନା, ୟୁଟ୍ୟୁବ୍ ଜମାନା। ଏବେ ଲୋକମାନେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭେଟ୍ ଅଛନ୍ତି। ଆଉ ଆଜିକାଲି ବହୁତ, ମୁଁ ତ ନିଜେ ମୋ କଥା କହୁଛି, ଆପଣମାନେ ବି ସେୟା ହିଁ ଏକ୍ସପିରିଏନ୍ସ ଥିବେ କି ନିଜ ଲାଇଫ୍ରେ ଏତେ ବିଜି ଲୋକ ରହୁଛନ୍ତି, ଟିଭି ଦେଖିବା ପାଇଁ ଲୋକଙ୍କ ପାଖରେ ଏତେ ଆଉ ସମୟ ହିଁ ରହୁନି। ସୋ ଲୋକମାନେ ତାଙ୍କ ଫୋନ୍ରେ ହିଁ, ଯେମିତି ମୁଁ କରେ, ଦିନ ଯାକ ଫୋନ୍ରେ ହିଁ ଆକ୍ଟିଭ୍ ରୁହେ, ଫୋନ୍ରେ ହିଁ ଆଜିକାଲି ଲାଇଭ୍ ଟିଭି ଲୋକମାନେ ଦେଖୁଛନ୍ତି। ୟୁଟ୍ୟୁବ୍ ତ ଲୋକମାନଙ୍କ ୟଙ୍ଗ ସେନ୍ସେସନ୍ ମାନଙ୍କ ପାଇଁକା ଗୋଟେ ୟୁଟ୍ୟୁବ୍ ଗୋଟେ ତାଙ୍କର ଗୋଟେ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ହେଇଗଲାଣି। ସୋ ଆମେ ଯେଉଁ ମ୍ୟୁଜିକ୍ ଭିଡ଼ିଓସ୍ କରୁଛୁ, ସୋ ନୋ ଡାଉଟ୍ ସେଇଟା ବହୁତ ଲୋକମାନେ ପସନ୍ଦ କରୁଛନ୍ତି। ଆଣ୍ଡ ମୁଁ ଚାହୁଁଛି ଯେ ସେଇ ଯୁଗ ବାପସ ଆସୁ ଆଣ୍ଡ ଲୋକମାନେ ସେଇ ମାତ୍ରାରେ ଯେମିତି ଆଲବମ୍ସକୁ ଭଲ ପାଉଥିଲେ, ଏବେ ସେମିତି ମ୍ୟୁଜିକ୍ ଭିଡ଼ିଓକୁ ଭଲ ପାଆନ୍ତୁ।
ବୋଥ୍ ଆପଣ ଓଡ଼ିଆ, ହିନ୍ଦୀ ଦୁଇଟାକରେ କାମ କରୁଛନ୍ତି, ତ କ'ଣଟା ଡିଫରେଣ୍ଟ ଫିଲ୍ କରନ୍ତି?
ଡିଫରେନ୍ସ ସେମିତି ଦେଖିଲେ କିଛି ନାହିଁ। ମୁଁ ମୁମ୍ବାଇରେ ଏବେ ଲାଷ୍ଟ 6 ମନ୍ଥସ୍ ହେଲାଣି ମୁଁ ମୁମ୍ବାଇରେ ଅଛି। ମୁମ୍ବାଇରେ ଯେତିକି ବି କାମ କରିଛି, ଆମ ଟେକ୍ନିସିଆନ୍ ମାନେ ବହୁତ, ମୁମ୍ବାଇରେ ଟେକ୍ନିସିଆନ୍ ମାନେ ଓଡ଼ିଶାର ଭର୍ତ୍ତି। ମାନେ ସେଇଠି ତୁମକୁ କାମ କଲେ ତମେ, ମୁଁ ତ ବହୁତ ଜଣ ସେ ଓଡ଼ିଆରେ କଥା ହେଇ ମୋତେ ବେଳେ ଫିଲ୍ ହୁଏ କି ଆରେ, ଆଜି ମୁଁ ଓଡ଼ିଶାରେ ସୁଟ୍ କରୁଛି। ଆମ ଟେକ୍ନିକାଲି ଆମ ଲୋକମାନେ ଏତେ ଷ୍ଟ୍ରଙ୍ଗ, ସେମାନେ ଆମ ଓଡ଼ିଶାରୁ ଲୋକମାନଙ୍କୁ ନେଇକି ଯାଉଛନ୍ତି ଆଣ୍ଡ ତାଙ୍କ ଟିମ୍ରେ ଆଡ଼୍ କରୁଛନ୍ତି। ସେମିତି କିଛି ବି ବିଶେଷ ଡିଫରେନ୍ସ ନାହିଁ। ଓଡ଼ିଶାରେ କରେ କି ମୁମ୍ବାଇରେ କରେ, କାମ same. I love camera, I love makeup, ତ ଯେଉଁଠି ବି କାମ କରେ ମୋ ପାଇଁକା ଏକା ହିଁ ରହିବ।
ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ବି ହେଇଗଲା, ତ ହିନ୍ଦୀ ଫିଲ୍ମରେ କିଛି ପ୍ଲାନିଂ ଅଛି?
ଯେତେକୁ ଫର୍ଷ୍ଟ ଫର୍ଷ୍ଟ ଯାଇଥିଲି ମୁମ୍ବାଇ, ମୁଁ ଯାଇଥିଲି ଗୋଟେ ଅଲଗା କାଷ୍ଟିଂ ଏଜେନ୍ସି ପାଇଁକା, ଗୋଟେ ସିରିଏଲ୍ ଟିଭି ପାଇଁକା ଅଡ଼ିସନ୍ ଦେବାକୁ। ଆଣ୍ଡ ଇନ୍ ବିଟୱିନ୍ ଗୋଟେ ଆୟୁଷ୍ମାନ ଖୁରାନାର ଗୋଟେ ମୁଭି ପାଇଁକା କାଷ୍ଟିଂ ଚାଲିଥିଲା, ଯେଉଁଟାକି ଦୁଇଟା ହିରୋଇନ୍ସ ଥିଲା। And all of a sudden ସେମାନେ ମୋତେ କହିଲେ କି ଇଏ ଲଡ଼କି କौन है? ତ ସେମାନଙ୍କୁ ପଚାରିଲେ, ତ ସେ କହିଲେ କି she is new and she is from Odisha only and she is trying for serials. ତ ସେମାନେ ଅଚାନକ କହିଲେ କି ନାଇଁ ନାଇଁ, ତାକୁ କୁହନ୍ତୁ ଅଡ଼ିସନ୍ ଦେବା ପାଇଁ ଆମ ଆୟୁଷ୍ମାନ ଖୁରାନା ଫିଲ୍ମ ପାଇଁକା। ଆଣ୍ଡ ମୁଁ ଅଡ଼ିସନ୍ ଦେବାକୁ ରାଜି ହିଁ ହେଇନଥିଲି।
ମୁଁ କହିଲି ନାଇଁ, ମୁଁ କେମିତି ଗୋଟେ ହିରୋଇନ୍ ପାଇଁକା, ମୁଁ ତ ଏବେ ବି ନିଜକୁ ଫିଟ୍ ଭାବେନି ବଲିଉଡ଼ରେ ଡେବ୍ୟୁ କରିବି ବୋଲି ଆଜ୍ ହିରୋଇନ୍ ବଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ସେମାନେ ତଥାପି ମୁଁ ଅଡ଼ିସନ୍ ଦେଇଥିଲି and luckily I got selected. But ତାପରେ ତାଙ୍କର ସବୁ ଯାହା ସବୁ ଟର୍ମସ୍ କଣ୍ଡିସନ୍ସ ବାହାରିଲା, ଇଣ୍ଟିମେସି ସିନ୍ସ ବାହାରିଲା, ତାଙ୍କର ବୋଲ୍ଡ ସିନ୍ସ ବାହାରିଲା, ତାଙ୍କର ବହୁତ କିଛି ମାନେ ମହେଶ ଭଟ୍ଟ ଟାଇପ୍ର ଫିଲ୍ମସ୍ ଥିଲା, ଯେଉଁଟାକି ମୋତେ ମୋ ସେଲ୍ଫ ଏଷ୍ଟିମ୍ ମୋତେ ପରମିସନ୍ ଦେଲା କି ଦେଲାନି କି ନାଇଁ, ମୁଁ ଏଇଟା କରିବା କଥା, କାହିଁକିନା ଓଡ଼ିଶାରୁ ବହୁତ ଲୋକମାନେ ୱେଟ୍ କରିକି ବସିଛନ୍ତି କି ପୁନମ୍ ମିଶ୍ର ମୁମ୍ବାଇ ଯାଇଛି, ତାର ଫର୍ଷ୍ଟ କାମ କ'ଣ ହେବ। ଡେଫିନେଟଲି ମୁମ୍ବାଇରେ ତ କିଛି କିଛି ଛୋଟ ଛୋଟ କାମ କଲିଣି, ବଟ୍ ଫର୍ଷ୍ଟ ବିଗ୍ ବ୍ରେକ୍ ପାଇଁକା ଲୋକ ୱେଟ୍ କରିଛନ୍ତି। ତ ବିଗ୍ ବ୍ରେକ୍ ତ କେବେ ମୋ ଓଡ଼ିଶା ଲୋକଙ୍କୁ ମୁଁ ଏମିତିଆ ଫିଲ୍ମସ୍ ଦେବିନି। ମୁଁ ଟ୍ରାଏ କରୁଛି ବମ୍ବେରେ ସିରିଏଲ୍ସ ପାଇଁକା, ଟିଭି ପାଇଁକା, ଆଣ୍ଡ ଡେଫିନେଟଲି 2018 ଏଣ୍ଡ ସୁଦ୍ଧା କରିବି।
ଦର୍ଶକମାନେ ଚାହୁଁଛନ୍ତି କି ଆପଣ ଓଡ଼ିଆ ଫିଲ୍ମ ବି କରନ୍ତୁ, ତ ଆପଣଙ୍କ ସେମିତି କିଛି ଯୋଜନା ନାହିଁ?
ଡେଫିନେଟଲି ଓଡ଼ିଶାରେ ଫିଲ୍ମସ୍ କରିବି। ଓଡ଼ିଶାରେ ଏବେ ଲାଷ୍ଟ ଏଇ 2 ମାସ ଭିତରେ ମୋତେ ବୋଧେ 6-7ଟା ଫିଲ୍ମସ୍ ଅଫର୍ ଆସିଛି, ବଟ୍ ସେ ଫିଲ୍ମସର କିଛି ସେମିତି ମୋତେ ଟଚ୍ ହେଇନି ସେମିତି ଫିଲ୍ମସ୍। ବଟ୍ ଆହୁରି ଗୋଟେ କଥା କହିଛି, ଗୋଟେ ଭଲ ଡିରେକ୍ଟର, ଗୋଟେ ଭଲ ଆର୍ଟିଷ୍ଟ କି ଭଲ ସବଜେକ୍ଟ, ଯଦି ଏଇ ତିନିଟା ଭିତରୁ କେଉଁ ଗୋଟେ ଜିନିଷ ମୋତେ ମିଳିବ, ମୁଁ ପକ୍କା କରିବି। ଏବେ ଯେଉଁ ଲାଷ୍ଟ ଫିଲ୍ମସ୍ ଅଫର୍ ଆସିଲା, ସେଇଟା କରିକିନା କିଛି ଭ୍ୟାଲ୍ୟୁ ହିଁ ନଥାନ୍ତା ସେମିତି ଫିଲ୍ମସର। I am waiting for a good break, ଯେଉଁଥିରେ କି ପୁନମକୁ ସେମାନେ ପୁନମ କ'ଣ, ପୁନମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଯଦି ସେମାନେ ପୋର୍ଟ୍ରେ କରିପାରିବେ, I will definitely do. ଓଡ଼ିଶାରେ କାମ ଶିଖିଛି, ଓଡ଼ିଶାରେ ଫର୍ଷ୍ଟ କ୍ୟାମେରା ଫେସ୍ କରିଛି, ତ ଓଡ଼ିଶା ଇଣ୍ଡଷ୍ଟ୍ରି ତ କେବେ ବି ଛାଡ଼ି ପାରିବିନି।
ତେବେ ପୁନମ୍, ଆଜି ହେଉଛି ମହାଶିବରାତ୍ରି, ତା ସାଙ୍ଗରେ ଭାଲେଣ୍ଟାଇନ୍ ଡେ, ତ ଓଷା କରୁଛନ୍ତି?
ହଁ, ଆଜି ମୋର ଫାଷ୍ଟିଂ। ଆଜି ତ ମୋତେ ଭାଲେଣ୍ଟାଇନ୍ସ ଡେ ପରିକି ଫିଲ୍ ହିଁ ହେଉନି, କିନା ମୁଁ ବାହାରକୁ ଯାଇକି ଆସିଲି। ସକାଳେ ଗୋଟେ ଲାଇଭ୍ ଶୋ ଥିଲା, ମୁଁ ଯାଇକି ଆସିଲି। ମୋତେ ଚାରିଆଡ଼େ ଆଜି ଖାଲି ଜାଗର ଜାଗର ଫିଲ୍ ହେଉଥିଲା। ମୁଁ ଘରକୁ ବି ଆସିଲି, ମୋତେ ମାମା ପଚାରୁଛି କ'ଣ ଖାଇବୁ, କ'ଣ ପିଇବୁ। ମୋତେ ଆଜି ଉପାସ, ତ ସେଇ ମାନେ ଉପାସ ମାନେ ପୁରା ନିର୍ଜଳ ଉପାସ ନୁହଁ, ଏମିତି ଜୁସ୍ ବୁସ୍ରେ ବଞ୍ଚିଛି। ତ ମୋତେ ଆଜି ପୁରା ସେଇ ଯେଉଁ ଶିବରାତ୍ରି ଶିବରାତ୍ରି ଫିଲ୍ ହେଉଛି, ଭାଲେଣ୍ଟାଇନ୍ ଡେଟା ଆଜି ଲୁଚି ଯାଇଛି। ବଟ୍ ଆଜି ଏତେ ବଢ଼ିଆ ପବିତ୍ର ଦିନରେ ଆଣ୍ଡ ଏତେ ବଢ଼ିଆ ସ୍ପେଶାଲ ଡେ, ପବିତ୍ର ଦିନ ମହାଶିବରାତ୍ରି and special day Valentine's Day, ଏଇ ଦୁଇଟା ସ୍ପେଶାଲ ଅକେଜନରେ ମୋ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି। ସୋ ଏଇଟା ଗୋଟେ ମୋ ପାଇଁକା ବହୁତ ବଡ଼ ଦିନ। ଆଣ୍ଡ ଏଇଟା ଆଜି ମୁଁ ଆଜି ସମସ୍ତଙ୍କୁ କହୁଛି ଯେ ଏଇଟା ତିନ୍ କା ଧମାକା, ଶିବରାତ୍ରି, ଭାଲେଣ୍ଟାଇନ୍ସ ଡେ ଆଣ୍ଡ ପୁନମ୍ ମିଶ୍ରର ବାଲି ଉମରିଆ।
ତେବେ ନିହାତି ତ ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ, ତ ଆପଣ ମାନନ୍ତି ଭାଲେଣ୍ଟାଇନ୍ସ ଡେ, ପ୍ରେମ ଦିବସକୁ?
ଡେଫିନେଟଲି, ଆମେ ଯଦି ଟିଚର୍ସ ଡେ ସେଲିବ୍ରେଟ୍ କରୁଛେ, ଆମେ ମଦର୍ସ ଡେ କରୁଛେ, ଏତେ କଥା ଛାଡ଼ନ୍ତୁ, ଆମେ ଯଦି ଆମ ବର୍ଥଡେ ସେଲିବ୍ରେଟ୍ କରୁଛେ ପର୍ଟିକୁଲାର ଗୋଟେ ଦିନରେ, ମୋ ବର୍ଥଡେ ଯେମିତି ଗୋଟେ ଦିନରେ ମୁଁ ସେଇ ଦିନ ସେଲିବ୍ରେଟ୍ କରୁଛି, ତ ଅଫକୋର୍ସ ଭାଲେଣ୍ଟାଇନ୍ସ ଡେ ଏଇଟା ଗୋଟେ ଆମେ ବାହାର କଲଚର ନୋ ଡାଉଟ୍, ବଟ୍ ଆମେ ସବୁ ବାହାର କଲଚରକୁ ଯଦି ଆକ୍ସେପ୍ଟ କରୁଛେ, ଏଇ କଲଚରକୁ why not we should accept and we should celebrate.
ତେବେ ପୁନମଙ୍କର କିଏ ଭାଲେଣ୍ଟାଇନ୍ ଅଛନ୍ତି?
ଭାଲେଣ୍ଟାଇନ୍ ଏପର୍ଯ୍ୟନ୍ତ ତ କେହି ହେଇନାହାନ୍ତି, ଆଣ୍ଡ ହେଲେ ମୁଁ ପକ୍କା ଜଣେଇବି। ମୁଁ ଲୁଚା ଛପା କାମରେ ବିଲିଭ୍ କରେନି। ସେମିତି ଯଦି କି ସ୍ପେଶାଲ ଲୋକ ମୋ ଲାଇଫ୍ରେ ଆସିବେ, ପକ୍କା ଜଣେଇବି। ଏପର୍ଯ୍ୟନ୍ତ ମୋ ଲାଇଫ୍ରେ ଜଣେ ଭାଲେଣ୍ଟାଇନ୍, ସେ ହେଉଛି ସଲମାନ ଖାନ, ବଟ୍ ତା ସାଙ୍ଗରେ ମୋର କେବେ ତାଙ୍କ ସାମ୍ନାରେ ମୋର କେବେ ଦେଖା ହେଇନି। ଦେଖା ହେଇଥିଲେ ତ ଏବେ ତାଙ୍କ ସାଙ୍ଗରେ ମୁଁ ସେଲିବ୍ରେଟ୍ କରିଥାନ୍ତି।
ତ ସେଇ ଯେଉଁ ଭାଲେଣ୍ଟାଇନ୍କୁ ୱେଟ୍ କରୁଛନ୍ତି, ଯଦି କେବେ ମିଳିଯାଏ, ତେବେ ତା ଭିତରେ କେଉଁ କେଉଁ କ୍ୱାଲିଟିକୁ ଆପଣ ପ୍ରଥମେ ଦେଖିବେ?
ମୋତେ ବୁଝିଯିବା କଥା ଦରକାର, ଆଉ କିଛି ଦରକାର ନାହିଁ। ଆଉ ତ ସବୁ କିଛି ସେ ସେତିକି ନିଜକୁ କ୍ୟାପାବଲ୍ ନ ଭାବିବ, ମୋ ପାଖକୁ ଆସିବନି। କ୍ୟାପାବଲ୍ not that କି ମୁଁ କହୁନି କି ଅତିରିକ୍ତ ରିଚ୍ ହେଇଥିବ କି ଅତିରିକ୍ତ ଗୁଡ୍ ଲୁକିଂ ହେଇଥିବ, ଠିକ୍ ଠାକ୍ ଥିବ, ଠିକ୍ ଠାକ୍ ଦିଶୁଥିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋତେ ବୁଝିଥିବା ଦରକାର, ମୋର ତାର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଥିବା ଦରକାର, because life long ଆମ ଦୁଇ ଜଣଙ୍କୁ ରହିବାକୁ ଅଛି। So this is the first thing ଯେଉଁଟାକି ମୁଁ କନସିଡର କରିବି, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରୁଥିବା ଦରକାର।
ତେବେ ଯେହେତୁ ପୁନମ୍ ଏତେ ସୁନ୍ଦର, ଅନେକ ସାରା ପ୍ରପୋଜାଲ୍ ଆସିଥିବ ପୁଅମାନଙ୍କ ଠାରୁ, ତ ଭାଲେଣ୍ଟାଇନ୍ ଡେରେ କିଛି ସିରିୟସ୍ ନାହିଁ, କେବେ ଫନି ପ୍ରପୋଜାଲ୍ କିଛି ମନେ ଅଛି କି କରିଥିବେ ଫନି ପ୍ରପୋଜାଲ୍?
ଆଜି ତ କିଛି ପ୍ରପୋଜାଲ୍ ଆସିନି ମୋତେ ଏବେ ଯାଏଁ। ମୁଁ ୱେଟ୍ କରିଛି ମୋତେ କି ପ୍ରପୋଜ୍ କରନ୍ତୁ ବୋଲି। ପ୍ରପୋଜ୍ ଡେରେ ବି ୱେଟ୍ କଲି, ମୋତେ କେହି ପ୍ରପୋଜ୍ କଲେ ନାହିଁ। ଲାଷ୍ଟକୁ ମୁଁ ନାନୀକୁ ଫୋନ୍ କରିକି କହିଲି ଯେ ନାନୀ, ମୋତେ କେହି ପ୍ରପୋଜ୍ କଲେନି, ତୁ ଗୋଟେ କାମ କର, ତୁ ମୋତେ କର, ମୁଁ ତୋତେ କରୁଛି। ଆଣ୍ଡ ଯେହେତୁ କିଟ୍ରେ ପଢ଼ୁଥିଲି ଫର୍ଷ୍ଟ ଇୟର୍ରେ ମୋର, I still remember, Valentine Day ଦିନ ମୋର କଲେଜ ଥିଲା ଆଣ୍ଡ ମୁଁ କଲେଜ ଯାଇଥିଲି। ମୋ ସିନିୟର ମାନେ ଦୁଇ ତିନିଟା ପୁଅମାନେ କ'ଣ କଲେ ନା, ଆମର ଗୋଟେ ଛକ ଅଛି, ମ୍ୟାଗ୍ନେଟିକ୍ ଛକ ତାକୁ କୁହନ୍ତି, ସେଇ ଛକ ଉପରେ ସେମାନେ ବେଣ୍ଡ ଡାଉନ୍ ହେଇକିନା ମୋତେ ପ୍ରପୋଜ୍ କରିଥିଲେ। ଆଣ୍ଡ ଚାରିଆଡ଼େ ବାଇକ୍ ବାଇକ୍ ବାଇକ୍, ମାନେ ମଝିରେ ଗୋଟେ ପୁଅ, ମୁଁ, ଆଣ୍ଡ ଚାରିଆଡ଼େ ଖାଲି ବାଇକ୍। ମାନେ ମୋତେ ସେଠି ଲାଗିଲା ଆଜ୍ ଇଫ୍ ଜଣେ କି ଡିରେକ୍ଟର ଥିବ କି କ'ଣ ଥିବ, କ୍ୟାମେରା ଥିବ ଆଣ୍ଡ କହିବ "କଟ୍ ଇଟ୍"। ମୋତେ ଯେମିତି ଫିଲ୍ମ ସୁଟିଂ ପରିକି ଫିଲ୍ ହେଲା। ତ that was a very nice experience କହିବି। ଫର୍ଷ୍ଟ ତ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେଇଟା ମୋ ଲାଇଫ୍ର ଗୋଟେ ସେମିତି ଏକ୍ସପିରିଏନ୍ସରେ ଫର୍ଷ୍ଟ ଥିଲା। ତା ପୂର୍ବରୁ ମୋତେ ଏମିତି ୱେରେ କି ପ୍ରପୋଜ୍ କରିନଥିଲେ। ମୋତେ ଲାଗୁଥିଲା ଗୋଟେ ଫିଲ୍ମ ସୁଟିଂ ହେଉଛି କି କ'ଣ ହେଉଛି, ବଟ୍ ନା, ସେଟା ଫିଲ୍ମ ସୁଟିଂ ନଥିଲା। ତାପରେ ଅଚାନକ ସେ ସବୁ ସାଇଲେଣ୍ଟ ହେଇଗଲା, କାହିଁକିନା ଟିଚର ବିଚର ବୋଧେ କି ପଳେଇ ଆସିଲେ କି କ'ଣ, but that was a very nice experience.
ଅଲିଉଡ଼ର ଫେଭରେଟ୍ ଆକ୍ଟର ଆଉ ଆକ୍ଟ୍ରେସ୍ କିଏ?
Siddhant Mohapatra and Anu Chaudhary. Anu Chaudhary is my all time favourite. ତାଙ୍କ ପରିକି ଡିଭା ମୁଁ ଦେଖିନି।
ତ ଆପଣ କହିଲେ ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍ ହେଉଛନ୍ତି ଅନୁ ଚୌଧୁରୀ। ଅଭିନେତ୍ରୀମାନେ ରାଜନୀତିରେ ପାଦ ଥାପିବା ଏଇଟା କିଛି ନୂଆ କଥା ନୁହେଁ। ତ ଏବେ ନିକଟରେ ଅନୁ ଚୌଧୁରୀ ମଧ୍ୟ ବିଜେପିରେ ସାମିଲ ହେଇଛନ୍ତି। ତ ଆପଣଙ୍କର ଅଛି କେମିତି ଫ୍ୟୁଚର ଯୋଜନା ରାଜନୀତିରେ ସାମିଲ ହେବାର?
ମୁଁ ଯେତେକୁ ଫର୍ଷ୍ଟ 11th କ୍ଲାସ୍ରେ ପାଦ ଦେଲି, ସେତେକୁ ମୁଁ ଆଙ୍କରିଂ ଏମିତି ଟାଇମ୍ ପାସ୍ ପାଇଁକା କରୁଥିଲି ଆଣ୍ଡ ସେଇଟାକୁ ମୋର ପ୍ରଫେସନ୍ ହେଇଗଲା ଆଙ୍କରିଂ ପରେ ଇଣ୍ଡଷ୍ଟ୍ରି। ମୁଁ କେବେ ଭାବିନଥିଲି ଯେ, ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବି। ସୋ ଗୋଟେ ୱାର୍ଡ଼ ମୁଁ ବିଲିଭ୍ କରେ, ନେଭର କେଉଁ ବି ଜିନିଷକୁ କହିବନି, କାହିଁକିନା this is all destiny. କ'ଣ ତୁମକୁ ଲାଇଫ୍ କେତେବେଳେ କେଉଁ ମୋମେଣ୍ଟରେ ନେବ। ତ ମୁଁ ନେଭର କହିକିନା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି। ମୁଁ ନେଭର କହିବି ଯଦି ପୁଣି ପଲିଟିକ୍ସରେ ବି ପଶି ଯାଇପାରେ। ସୋ I don't ମାନେ believe this word never. Maybe ହେଇପାରେ, ରାଇଟ୍ ନାଉ ମୁଁ ଇଣ୍ଟରେଷ୍ଟେଡ୍ ନାହିଁ କି ମୋର ଏଜ୍ ହେଇନି ସେସବୁ ବୁଝିବା ପାଇଁ, ସେସବୁ କରିବା ପାଇଁ, but future is uncertain, so ପତା ନାହିଁ।
ତେବେ ବଲିଉଡ଼ ଆଉ ଓଲିଉଡ଼ରେ କେଉଁ ହିରୋଙ୍କ ସହ କାମ କରିବାର ଇଚ୍ଛା ଅଛି, ୱିଶ୍ ଅଛି?
ବଲିଉଡ଼ରେ ସଲମାନ ଖାନ। ସଲମାନ ଖାନ ସାଙ୍ଗରେ ହିଁ କାମ କରିବି, ମାନେ ଆଟଲିଷ୍ଟ ତା ସାଙ୍ଗେ ପକ୍କା ଥରେ ଦେଖା ତ କରିବି ହିଁ କରିବି। ଆଣ୍ଡ ତାକୁ କହିବି ଯେ ମୁଁ ଆଜି ଆପଣଙ୍କ ପାଇଁକା ଆସିଛି ମୁମ୍ବାଇ, ଆପଣଙ୍କୁ ଦେଖା କରିବି ବୋଲି ଆପଣଙ୍କ ପାଇଁକା ଆସିଛି ମୁଁ ଏଠି ଟିଭି କରିବାକୁ।
ତ ଭାଲେଣ୍ଟାଇନ୍ ଡେରେ ଏଇଟା କହିବେ କି ସଲମାନ ହେଉଛନ୍ତି ଆପଣଙ୍କ crush?
He is my love. He is not my crush. He is my love. He is my first love.
ତେବେ ପୁନମ୍, ଯଦି କେହି ପୁଅ ଆପଣଙ୍କୁ ସପିଂ କରିବାକୁ ନେଇଯାଏ, ତେବେ ତା ପାଇଁ କିଛି ଫିଲିଙ୍ଗସ୍ ଆପଣଙ୍କ ଡେଭଲପ୍ ହେବ?
ସେମିତି ତ ଆଜି ଯାଏଁ କେଉଁ ପୁଅ ମୋତେ ଆପ୍ରୋଚ୍ କରିନାହାନ୍ତି କି ଚାଲ ସପିଂ କରିବାକୁ ଯିବା, ବଟ୍ ହଁ, ଏମିତି ଯଦି ଗୋଟେ ପୁଅଟେ ମୋତେ ସପିଂ କରିବାକୁ ନେଇକି ଯିବା, ମୁଁ ମନ ଇଚ୍ଛା ସପିଂ କରିବି, ତାକୁ ତ ଲାଷ୍ଟରେ ଯେଉଁ thank Utah କହିବି, ସେତେକୁ ତ ଗୋଟେ ମନରେ ଗୋଟେ ଆସିବ ନା, ଆରେ ଚାଲ ଗୋଟେ ପୁଅଟେ ମୋତେ ଫର୍ଷ୍ଟ ଟାଇମ୍ ତ ଲାଇଫ୍ରେ ମୁଁ ଆଉ କାହା ପଇସାରେ ସପିଂ ତ କଲି, ତ ଗୋଟେ ଟିକେ ତ ଗୋଟେ କ୍ରଶ୍ ତ କହିପାରିବିନି, ଟିକେ ଗୋଟେ ସଫ୍ଟ କର୍ଣ୍ଣର ଡେଭଲପ୍ ହେଇ ହିଁ ଯିବ।
ଦର୍ଶକମାନେ ଧ୍ୟାନରେ ଦେଖନ୍ତୁ, ସ୍ପେଶାଲି ପୁଅମାନେ
ବାସ୍ ତାକୁ thank you ଭାଇ ନ କୁହେ ଲାଷ୍ଟରେ।
ନା, ସ୍ପେଶାଲି ପୁଅମାନେ ଦେଖନ୍ତୁ କି ଯିଏ ପୁନମକୁ ସପିଂ କରିବା ପାଇଁ ନେଇକି ଯିବ, ତାଙ୍କର ଫିଲିଙ୍ଗସ୍ ତାଙ୍କ ପାଇଁ ଟିକେ ନା ଟିକେ ତ ଆସିଯିବ। ବହୁତ ଧନ୍ୟବାଦ ପୁନମ୍, ଆପଣ ଆମକୁ ଏତେ ଟାଇମ୍ ଦେଲେ, ଆପଣଙ୍କ ଏତେ ପ୍ରିସିୟସ୍ ଟାଇମ୍ ଦେଲେ।
କିଛି ନାହିଁ, ଆପଣମାନଙ୍କ ମିଡ଼ିଆ ବାଲାଙ୍କ ପାଇଁକା ଆମେମାନେ ଏଇଠି, ତ ଆପଣମାନେ ଆମମାନଙ୍କୁ ଟାଇମ୍ ଦେଲେ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମେମାନଙ୍କର ଆମ ଫ୍ୟାନ୍ସ ମାନଙ୍କୁ ପହଞ୍ଚିବାର ଜରିଆ ହେଉଛି ଆପଣମାନେ। ଆପଣମାନେ ନଥିଲେ ଆମେମାନେ ନଥାନ୍ତୁ। So my very special thanks to all my media friends here and ସବୁ ମୋ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଣ୍ଡ ବାଲି ଉମରିଆକୁ ପ୍ଲିଜ୍ ଦେଖିବେ, ନିଜର ଭ୍ୟାଲ୍ୟୁବଲ୍ କମେଣ୍ଟସ୍ ଦେବେ। ଏଇଟା ନୁହଁ କି ଆପଣ ଖାଲି ଭଲ କମେଣ୍ଟସ୍ ଦେବେ, ଆପଣଙ୍କୁ ଯେମିତି ଲାଗିଲା ଆପଣ ମୋତେ ସେମିତି ହିଁ ଜଣେଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। Thank you so much.
ଲାଷ୍ଟକୁ ଏତିକି କହିବି, ओ चांद को दिखना तो सबको पसंद है, ओ चांद को दिखना तो सबको पसंद है, मगर जब पूनम आ जाए तो फिर बात ही अलग है।